ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ଗ୍ରାମରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲଠାରେ ଗୌରୀ ନର୍ସିଂହୋମରେ ବିଏସ୍ସି ନର୍ସିଂ କଲେଜ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ସଞ୍ଜୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରିକଳା ପଞ୍ଚାୟତର ସରପଞ୍ଚ ଉଗ୍ରେସନ କିଷାନ, ଗୁରୁଣ୍ଡିଆ କଲେଜର ଅଧ୍ୟାପକ ତପନ କୁମାର ଦଣ୍ଡିଆ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୌରୀ ନର୍ସିଂ କଲେଜର ଏବଂ ବିଏସ୍ସି କଲେଜର ପ୍ରତିଷ୍ଠା ମ୍ୟାନେଜିଂ ଡାଇରେକ୍ଟର ରାଜୁ ପୃଷେଠଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ବଣାଇ ଅଞ୍ଚଳରେ ଅନେକ ବେକାର ଯୁବକ ଯୁବତୀମାନେ କିପରି ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ସେ ବିଷୟରେ ଅତିଥିମାନେ ବକ୍ତବ୍ୟରେ ଅଭିଭାଷଣ ଦେଇଥିଲେ। ଏହି ବିଏସ୍ସି ନର୍ସିଂ କଲେଜରେ ଯେକୌଣସି ଇଚ୍ଛୁକ ଛାତ୍ରଛାତ୍ରୀ ଆଡମିସନ କରିପାରିବେ ବୋଲି ସୂଚନା ଦେଇଥିଲେ। ବିଏସ୍ସି ନର୍ସିଂ କଲେଜରେ ସର୍ବମୋଟ 60 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇପାରିବେ ବୋଲି କହିବା ସହିତ ତାଙ୍କର ବହୁ ଦିନର ଆଶା ରହିଥିଲା ଯେ ବଣାଇ ଅଞ୍ଚଳରେ ପ୍ରାଇଭେଟ ଡାକ୍ତରଖାନା ନଥିବାରୁ ଏହାକୁ ଦୃଷ୍ଟିରେ ରଖି ଖୁବ୍ କମ୍ ଦିନ ମଧ୍ୟରେ ଏକ ବେସରକାରୀ ଡାକ୍ତରଖାନା ଖୋଲାଯିବ ବୋଲି ଗୌରୀ ନର୍ସିଂହୋମର ଡାଇରେକ୍ଟର ଶ୍ରୀ ପୃଷେଠ ସୂଚନା ଦେଇଛନ୍ତି। ଶେଷରେ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ରୀମା ବେହେରା ଧନ୍ୟବାଦ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଡକ୍ଟର ସଞ୍ଜୟ କୁମାର, SDMO Banai, SDH hospital. ଆଜି ଗୋଟେ ଶୁଭ ଦିନ, ନୂଆ ଗୋଟେ ଆମର ଗୌରୀ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସ୍କୁଲ ଖୋଲିଲା। ମୋତେ ଆଜି ଇନଭାଇଟ୍ କରାହେଲା। ସେଥିପାଇଁ ଆମର ସ୍କୁଲ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଇଭନ୍ ଆମର ସୋଶାଲ ମାସ୍ ଯେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। और ଆମର ଯେମିତି ବଣେଇ ଡେଭଲପ୍ ହେଉଛି, ସ୍କୁଲ କଲେଜ ସବୁ ହେଉଛି, ସେଇ ହିସାବରେ ଆମର ଏଠି ଗୋଟେ ନର୍ସିଂ ସ୍କୁଲ ଖୋଲିଲା। ବହୁତ ବହୁତ ଜରୁରୀ ବି ଥିଲା ଏଇଟା ଡେଭଲପମେଣ୍ଟ ପାଇଁ। ଏବେ ସବୁ ଜାଗାରେ ନର୍ସିଂ ସ୍କୁଲ ଖୋଲିଛି। ଆଉ ଯେହେତୁ ଏଇଟା ଆମର ଇଣ୍ଟେରିୟର ପକେଟଟା, ଆଉ ଷ୍ଟୁଡେଣ୍ଟସ୍ ମାନେ ବି ଦୁରିଆ ଯିବା ପାଇଁ ଅସୁବିଧା ହେଉଥିଲା, ଏଠି ଖୋଲିକିରି ବହୁତ ସୁବିଧା ହେଲା। ଆଉ ଷ୍ଟୁଡେଣ୍ଟ ମାନେ ପଢ଼ୁ ଏଠୁ, ଆଉ ଏଠୁ ବାହାର ହେଇକିରି ଚାକିରି ଜାଗା, ଭଲ ଭଲ ଜାଗା ଚାକିରି କରୁ। ଥିଓରି ପାର୍ଟ ତ ସ୍କୁଲ ଯାହା ହେବ, ଆମେ ଚେଷ୍ଟା କରିବୁ ସେମାନେ ଆସିକି ଆମ ଟ୍ରେନିଂ ବି ନେଉନ୍ ଏଠି। ଯେମିତି 3 ମନ୍ଥର ପ୍ରାକ୍ଟିକାଲ ହୁଏ, ଗ୍ରୁପ୍ ୱାଇଜ୍ ଆସୁ, ଟ୍ରେନିଂ ବି ନିଅନ୍ତେ ୱିଥ୍ ପରମିସନ୍ ଅଫ୍ CDMO। ବହୁତ ଉପକୃତ ହେବ। ମୋର ଯେମିତି ଷ୍ଟାଫ୍ ସର୍ଟେଜ୍ ଅଛି, ସେମାନେ ଟ୍ରେନିଂ ଆସିବେ ତ ମୋ ଷ୍ଟାଫ୍ ବି ସେଇଟା କମ୍ପନସେଟ୍ ହେଇଯିବ, ଆଉ ଭ୍ୟାଲୁଏବଲ୍ ବି ଅଛି, ସେମାନେ ବି ଶିଖିବେ ବହୁତ କିଛି ପାଠ।
ମୋ ନାଁ ହେଉଛି ତପନ କୁମାର ଦଣ୍ଡିଆ। ମୁଁ ଗୁରୁଣ୍ଡିଆ କଲେଜରେ ଲେକ୍ଚର କାମ କରେ ଏବଂ ଏଇ ଯେଉଁ ସ୍କୁଲ ଗୌରୀ ସ୍କୁଲ ଅଫ୍ ନର୍ସିଂର ଏକାଡେମିକ୍ ଆଡ଼ଭାଇଜର ହିସାବରେ ମଧ୍ୟ ମୁଁ ଦାୟିତ୍ୱ ନିର୍ବାହ କରେ। ଦେଖନ୍ତୁ, ବଣେଇବାସୀ ପାଇଁ ଏଇଟା ବହୁତ ବଡ଼ ଖୁସି କଥା, କାରଣ ଆମେ ଯେହେତୁ ବଣେଇ ସିଟିଜେନ୍ ଫୋରମ୍ର ମୁଁ ଜଣେ କୋଅର୍ଡ଼ିନେଟର ଏବଂ ଆକ୍ଟିଭ୍ ମେମ୍ବର। ଆମେ ଦୀର୍ଘ 5-10 ବର୍ଷ ହେଲା ଆଶା କରୁଥିଲୁ ଯେ ବଣେଇ ସବଡ଼ିଭିଜନରେ କୌଣସି ମାନେ ଏବେ କୋଇଡ଼ାରେ ହେଇଛି ITI, କିନ୍ତୁ ସେତେବେଳେ ITI ନଥିଲା, ଡିପ୍ଲୋମା ସ୍କୁଲ ନଥିଲା ବା ଆମର ANM ବା GNM ବା BSc nursing school ନଥିଲା କିମ୍ବା କୌଣସି ହାୟର ପ୍ରଫେସନାଲ୍ କୌଣସି ଷ୍ଟଡ଼ି ସେଣ୍ଟର ଏଠି ନଥିଲା। ତେଣୁକରି ଆମେ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଥିଲୁ, ଇଭିନ୍ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଲେଖିଥିଲୁ, ଏଠି ସେଣ୍ଟ୍ରାଲ ସ୍କୁଲ ହେଉ, ନବୋଦୟ ସ୍କୁଲ ହେଉ। ସରକାରୀ ସ୍ତରରେ ଯେହେତୁ ଏସବୁ ଜିନିଷ ହେଲା ନାହିଁ, ଗୌରୀ ଏ ଯେଉଁ ଇନଷ୍ଟିଚ୍ୟୁଟ୍ର ଟ୍ରଷ୍ଟ ଏ ଯେଉଁ କାମ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଆମ ଷ୍ଟୁଡ଼େଣ୍ଟ ମାନେ ବଣେଇର ଯେଉଁ ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ବାହାରକୁ ପଢ଼ଉଥିଲେ, କିଏ ସୁନ୍ଦରଗଡ଼, କିଏ ଭୁବନେଶ୍ୱର, କିଏ ବ୍ରହ୍ମପୁର, ବାଲେଶ୍ୱର ଯାଉଥିଲେ, ଆଉ ସେଥିରୁ ସେମାନେ ବଞ୍ଚି ମୁକ୍ତ ରହିବେ। କାରଣ ମୋର ପୁଅ ବି BSc nursing କରିକି ଏବେ ଯେଉଁ ଏଠି ବି ଭାଇସ୍ ପ୍ରିନ୍ସିପାଲ୍ ଦାୟିତ୍ୱ ନିର୍ବାହ କରୁଥିଲା ANM GNMରେ, ତାର ଡକୁମେଣ୍ଟସରେ ବି ଯାଇଛି। ତ ସେ ଭେଡ଼େନରେ CHOର କାମ କରୁଛି। ତେଣୁକରି ଏବେ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଛାତ୍ରଛାତ୍ରୀମାନେ ANM GNM କରୁଛନ୍ତି, ତାଙ୍କର ପାଇଁ ବ୍ରାଇଟ୍ ଫ୍ୟୁଚର୍ ଅଛି ଏବଂ BSc ନର୍ସିଂରେ ମଧ୍ୟ ଯେଉଁମାନେ ଆଡ଼ମିସନ୍ ନେବେ, 4 ବର୍ଷ କୋର୍ସ କରିବେ। ଆମେ ଦେଖିଛୁ ସେ ପୁଅ ଆମର ପଢ଼ିଲା ବେଳେ ସୁନ୍ଦରଗଡ଼ 1.5 ଲକ୍ଷ ଟଙ୍କା ବର୍ଷ ଦେଉଥିଲା, ଯେହେତୁ ଜେନେରାଲ ସିଟ୍ରେ ପଢ଼ୁଥିଲା ଏବଂ ସେ ଟ୍ୟାଲେଣ୍ଟ ଥିଲା, 501 ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶା ର୍ୟାଙ୍କରେ ଥିଲା, ଯେଉଁ 3700 ପିଲା କ୍ୱାଲିଫାଇ କରିଥିଲେ। ତେଣୁ ଏଠି ଭଲ ଭାବରେ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଯେଉଁ ସାର୍ କହୁଥିଲେ, ବଣେଇ SDHରେ ମଧ୍ୟ ଆମେ ପରମିସନ୍ କରିଛୁ, NOC ନେଇଛୁ ଯେ ସେମାନେ ଏଠି ଯେଉଁମାନେ ANM GNM କରିବେ, BSc nursing କରିବେ, ସେଠି ମୁକ୍ତରେ ଲହୁଣୀପଡ଼ା ଏବଂ ବଣେଇ ହସ୍ପିଟାଲରେ ମାଗଣା ପ୍ରାକ୍ଟିସ୍ କରିବେ। ଆଉ ଆପଣମାନଙ୍କ ପାଇଁ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆପଣ ଭଲ ଭାବରେ ପଢ଼ନ୍ତୁ, ଆପଣ ଟ୍ୟାଲେଣ୍ଟ ରଖନ୍ତୁ, ନିଶ୍ଚିତ ଭାବରେ ଚାକିରି ଆପଣଙ୍କ ପାଖରେ ଅଛି। କାରଣ ଓଡ଼ିଶାରେ ଆପଣ ଦେଖିବେ, ଯେଉଁ ଇଞ୍ଜିନିୟରିଂ କଲେଜ ଖୋଲିଥିଲା ବନ୍ଦ ହେଇଗଲାଣି, ସବୁ ଜାଗାରେ GNM ଏବଂ BSc nursing ଖୋଲିଛି। ତେଣୁକରି ଏଇଟା ବଣେଇବାସୀ ପାଇଁ ଖୁସି ଖବର। ବିଶେଷ କରି ଆମର ଡାଇରେକ୍ଟର ବାବୁ ଏବଂ ତାଙ୍କର ବାପା ଯେଉଁ ଶିବ ପୃଷେଠ ଏ ଅନୁଷ୍ଠାନ ଖୋଲିଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।